ଲାଗୁଛି। ବହୁତ ଇଚ୍ଛା ଥିଲା ଆସିବା ପାଇଁ, ଆଜି ଆସିଗଲି।
2025 ବର୍ଷର ଶେଷ ସୋମବାର ଦେଖିପାରୁଥିବେ, ପବିତ୍ର କୈଳାସ, ଯେଉଁ ଦ୍ୱିତୀୟ କୈଳାସ ପ୍ରଭୁ ଶ୍ରୀ ଚନ୍ଦ୍ରଶେଖର କପିଳାସ ପୀଠ ପୁରା ଭରପୁର ଭିଡ଼ ରହିଛି। ସମସ୍ତ ଶ୍ରଦ୍ଧାଳୁମାନେ ଆସି ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଯେମିତି 2026 ତାଙ୍କର ଭଲରେ ଯିବ। ଏନେ ଦେଖିପାରୁଥିବେ, ଆମ ସହ ଅଛନ୍ତି ପୂଜକ। ଆଜ୍ଞା, କ'ଣ କହିବେ, କେମିତି ଅନୁଭବ ହେଉଛି ଚଳିତ ବର୍ଷ ଯେଉଁ ଶେଷ ସୋମବାରରେ ଭିଡ଼ ରଖିକି?
ଆଜି ହେଉଛି 2025 ମସିହାର ଶେଷ ସୋମବାର। ଆଜି ଭକ୍ତଙ୍କ ଗହଳି ଲାଗି ରହିଛି। ଆଜି ସକାଳୁ ସକାଳୁ ଆମର ଯେଉଁ ନୀତିକାନ୍ତି ସରିଲା ପରେ ସକାଳ 6ଟାରେ ସାଧାରଣ ଲୋକଙ୍କର ଦର୍ଶନ ପାଇଁ ମନ୍ଦିର ଖୋଲାଗଲା। ଆଉ ଓଡ଼ିଶାର କୋଣ ଅନୁକୋଣରୁ ଆଜି ଲକ୍ଷାଧିକ ଭକ୍ତ ଆସିକିରି ପ୍ରଭୁ ଚନ୍ଦ୍ରଶେଖରଙ୍କର ଦର୍ଶନ ଲାଭ କରୁଛନ୍ତି।
ନିଶ୍ଚିତ ଭାବରେ କ'ଣ କହିବେ, ପ୍ରଭୁଙ୍କର ଆଜିର ଯେଉଁ ଦିବ୍ୟ ଦର୍ଶନ ସୋମବାରରେ, କ'ଣ କହିବେ ନେଇ?
ଆଉ ପ୍ରଭୁଙ୍କର ବିଭିନ୍ନ ଶ୍ରଦ୍ଧାଳୁମାନେ ଏଠାରେ ବିଭିନ୍ନ ମାନସିକ ରଖିକିରି ଏଠାକୁ ଆସନ୍ତି। ଆଉ ବହୁତ ଭକ୍ତିର ପରିବେଶ ଭିତରେ ସେମାନେ ପ୍ରଭୁ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରୁଛନ୍ତି। ଆଉ ସେମାନଙ୍କର ବିଶ୍ୱାସ ରହିଛି, ପ୍ରଭୁ ଚନ୍ଦ୍ରଶେଖରଙ୍କୁ ଦର୍ଶନ କଲେ କୋଟି କୋଟି ପାପ କ୍ଷୟ ହୋଇଯାଏ। ସେଇଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ବହୁତ ସଂଖ୍ୟାରେ ଭକ୍ତ, ପ୍ରାୟ ଲକ୍ଷାଧିକ ଭକ୍ତ ଆଜି ଏଠାରେ ସମାଗମ ହୋଇଛନ୍ତି ପ୍ରଭୁ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା ପାଇଁ।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ଯେଉଁ ପୀଠ ଭିଡ଼ ରହିଛି ଦେଖିପାରୁଥିବେ ପୁରା, ମାନେ ଏପଟୁ ମୁଁ ଦେଖେଇବି ଯେ ରାସ୍ତା ଯେଉଁ ରହିଛି ବଡ଼ଦାଣ୍ଡ ଠାରୁ ଆରମ୍ଭ କରି ଯୋଉ 3 ନମ୍ବର ଯେଉଁ ବାଙ୍କ ରହିଛି, 9, 10, 11, 12, ତାଠୁ ଆରମ୍ଭ କରି ପାହାଚ ସବୁଠି ଭିଡ଼ ରହିଛି। ତା ସହିତ ମଧ୍ୟ ମନ୍ଦିର ପରିସରରେ ମଧ୍ୟ ଭିଡ଼ ରହିଛି। ଆଉ ସମସ୍ତେ ଦର୍ଶନାର୍ଥୀମାନେ ଅପେକ୍ଷା କରିଛନ୍ତି ଯେ ପ୍ରଭୁଙ୍କର ଟିକେ ଯେଉଁ ରହିଛି ଯୋଉ ମନ୍ଦିର ଖୋଲିବ ଓ ଦର୍ଶନ କରି ଆସନ୍ତୁ। ସିଧାସଳଖ ଆମେ ଯେଉଁ ଶ୍ରଦ୍ଧାଳୁମାନେ ଏବେ ଯାଉଛନ୍ତି ଅପେକ୍ଷା କରି, ତାଙ୍କୁ କିଛି ପଚାରିବା କେମିତି ଅନୁଭବ ହେଉଛି ତାଙ୍କୁ। ନିଶ୍ଚିତ ଭାବରେ ଦେଖିପାରୁଥିବେ ଆହୁରି କେତେ ସୁନ୍ଦର ଭାବରେ ଏଠି ସମସ୍ତେ ଆଜି ଦର୍ଶନ କରିବାକୁ ଅପେକ୍ଷା ରହିଛନ୍ତି। ଆମେ ତାଙ୍କୁ ପଚାରିବା। ଦେଖିପାରୁଥିବେ, ଏ ହେଉଛି ସେଇ ଯେଉଁ ରହିଛି ଜଗମୋହନ ତଳେ, ଦେଖିପାରୁଥିବେ କେତେ ଭିଡ଼ ରହିଛି। ପୁରା ସମ୍ପୂର୍ଣ୍ଣ ଭାବରେ କହିପାରିବେ, ଉପରେ ନାରାୟଣ ମନ୍ଦିର ହୁଅନ୍ତୁ, କାଶୀ ବିଶ୍ୱନାଥ ମନ୍ଦିର, ସବୁଠି ଏମିତି ଭିଡ଼ ରହିଛି। ଯେହେତୁ ସୋମବାର ରହିଥିଲା, ପରିକ୍ରମା ରହିଥିଲା ମଧ୍ୟ, ତାପରେ ଭିଡ଼ ଏମିତି ଜମିଛି। ଦେଖିପାରୁଥିବେ, କିଛି ଭକ୍ତମାନଙ୍କୁ ଆମେ ପଚାରିବା କୋଉଠୁ ଆସିଥିଲେ। ଆଜ୍ଞା, ନାଁଟା ପରିଚୟଟା କ'ଣ କହିବେ, କୋଉଠୁ ଆସିଥିଲେ?
ଆମର ନିଆଳି।
କ'ଣ କହିବେ, ଏଇ ଯୋଉ ଆଜି ଚନ୍ଦ୍ରଶେଖର ଦର୍ଶନ କରିବା ପାଇଁ କେମିତି ଇଚ୍ଛା ହେଲା କପିଳାସ ଆସିବା?
ଇଚ୍ଛା ତ ହେଲା ମୋର, ପଳେଇ ଆସିଲୁ, ଠାକୁରଙ୍କୁ ବୁଲିବାକୁ ପଳେଇ ଆସିଲୁ।
କେତେ ଭିଡ଼ରେ କେତେ ସମୟ ହେଲା ଆସିଲେଣି ଆପଣ?
ଭିଡ଼ ତ ବର୍ତ୍ତମାନ ଆମେ ଅଧଘଣ୍ଟା ହେଲା ଆସିଲୁ।
ଆସିଲେ, ଆଉ ଅଧଘଣ୍ଟା ଭିତରେ ପହଞ୍ଚି ଯାଇଛନ୍ତି। ଆମ ସହ ଆହୁରି ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେମିତି ଅନୁଭବ ହେଉଛି କପିଳାସ ଆସିକି?
ଭଲ ଲାଗେ।
ଝିଅ, କୁହ, କେମିତି ଲାଗୁଛି?
ଭଲ ଲାଗୁଛି। ବହୁତ ଇଚ୍ଛା ଥିଲା ଆସିବା ପାଇଁ, ଆଜି ଆସିଗଲି।
ଆଗରୁ ଆସିଥିଲେ, କେମିତି ଲାଗୁଛି ପରିବେଶ?
ଭଲ ଲାଗୁଛି।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ଆହୁରି ମଧ୍ୟ ଭିଡ଼ ଧୀରେ ଧୀରେ ବଢ଼ି ଚାଲିଛି। ସକାଳ ଭୋରୁ ଆସି ଲୋକମାନେ ତାଙ୍କର ନିଜ ନିଜର ଧାଡ଼ି ବାନ୍ଧି ରହିଛନ୍ତି ଆଉ ପ୍ରଭୁ ଚନ୍ଦ୍ରଶେଖର ଦର୍ଶନ କରି ତାଙ୍କର କୃପା ଲାଭ କରୁଛନ୍ତି। ନିଶ୍ଚିତ ଭାବରେ ଦେଖିପାରୁଥିବେ, ଇଏ ରହିଥିଲା ଯେଉଁ 2025 ମସିହାର ଶେଷ ସୋମବାର ଭିଡ଼। ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ନୂତନ ବର୍ଷରେ ମଧ୍ୟ ଆପଣଙ୍କୁ ଏଇ କୈଳାସ, ଦ୍ୱିତୀୟ କୈଳାସ କପିଳାସ ପୀଠରୁ ଏଇଭଳି ସିଧାସଳଖ ଦୃଶ୍ୟ ଦେଖେଇବୁ। ଢେଙ୍କାନାଳ କପିଳାସରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।